ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିବ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଓଡ଼ିଶାର ଦର୍ଶକଙ୍କୁ ଏହି ପ୍ରଶ୍ନ ମୁଁ ପଚାରି ଦେବା ପାଇଁ ଚାହିଁବି, ତାପରେ ଯାଇ ଏ ପ୍ରସଙ୍ଗ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏସିଆ କପ୍ ଦ୍ୱାରା ସେପ୍ଟେମ୍ବର 14ରେ ଆପଣ ଦେଖିବେ କି ଇଣ୍ଡିଆ ପାକିସ୍ତାନର କ୍ରିକେଟ ମ୍ୟାଚ୍? ଆଉ ଥରେ କହି ରଖିବି, ଯେଉଁ ଓଡ଼ିଶାର ଲୋକମାନେ ଗାଁରେ ବସି କିମ୍ବା ସହରରେ ବସି ୟାକୁ ଦେଖୁଛନ୍ତି, ସେ ନ୍ୟୁଜ୍ 18ର ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ସେପ୍ଟେମ୍ବର 14ରେ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ହେବା ପାଇଁ ଯାଉଛି, ଆପଣ ଏଇ କ୍ରିକେଟ ମ୍ୟାଚକୁ ଦେଖିବେ କି? ମୁଁ କ'ଣ ପାଇଁ ଏ କଥା କହୁଛି ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପହଲଗାମ ଘଟଣାକୁ କେବଳ 145 ଦିନ ହେଇଛି। ଯେଉଁ 145 ଦିନର କଥା କହୁଛି, ମୁଁ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଇ ଦେବା ପାଇଁ ଚାହିଁବି। ସତରେ କ'ଣ ଏଇ ମହିଳାମାନଙ୍କର କାନ୍ଦ କ୍ରିକେଟ ଷ୍ଟାଡିୟମକୁ ପହଞ୍ଚି ପାରେନି କି? ଓଡ଼ିଶାର ଜଣେ ମହିଳାଙ୍କର କାନ୍ଦ, ରାଜସ୍ଥାନର ଜଣେ ମହିଳାଙ୍କର କାନ୍ଦ, 26 ଜଣ ମହିଳାଙ୍କର କାନ୍ଦ ସତରେ କ'ଣ କ୍ରିକେଟ ଷ୍ଟାଡିୟମକୁ ପହଞ୍ଚି ପାରେ ନାହିଁ କି? ଆମେ ଏତେ ଶୀଘ୍ର ଏତେ ଜିନିଷ କେମିତି ଭୁଲି ଯାଉ? ଜଳ ବନ୍ଦ, ସ୍ଥଳ ଭାଗରେ ଯିବା ଆସିବା ବନ୍ଦ, ଆକାଶ ପଥରେ ଯିବା ଆସିବା ବନ୍ଦ, ସିନେମା ଏବଂ କଳାକାର ମାନେ କୌଣସି ପ୍ରକାର ଆକ୍ଟିଂ କରିପାରିବେ ନାହିଁ କିମ୍ବା କୌଣସି କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ଆମେ କ୍ରିକେଟ ପାଇଁ ପାଗଳ, ଆମେ କ୍ରିକେଟ ପାଇଁ ତ କିଛି ବି କରିଦେବା। ଆମେ କିନ୍ତୁ ରବିବାର ବସି ପପକର୍ନ ଖାଇ କ୍ରିକେଟ ମ୍ୟାଚକୁ ଏନ୍ଜୟ କରିବା। ସତରେ ଆପଣ ଏ କଥାକୁ ସମର୍ଥନ କରନ୍ତି କି? ଏହାର ଦୁଇ ପକ୍ଷ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ନାହିଁ, କେବଳ ଗୋଟିଏ ପକ୍ଷ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ସେ ତଥ୍ୟ ବି ଦେଇଦେବା ପାଇଁ ଚାହିଁବି ଯେ ଇଣ୍ଡିଆ ଏବଂ ପାକିସ୍ତାନର କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଭାରତରେ ସର୍ବାଧିକ ଲୋକ ଭଲ ପାଆନ୍ତି। କ୍ରିକେଟ ସହିତ ଜଡ଼ିତ ନଥିବା ବା କ୍ରିକେଟକୁ ଭଲ ପାଉ ନଥିବା ଲୋକମାନେ ମଧ୍ୟ ଇଣ୍ଡିଆ ପାକିସ୍ତାନର କ୍ରିକେଟ ମ୍ୟାଚ୍ ଆସିଲେ ଟିଭି ଅନ୍ କରନ୍ତି ଏବଂ ଦେଖନ୍ତି, ଏବଂ ଏହା ଗୋଟିଏ ଦିନର ବ୍ୟବସାୟରେ ପରିଣତ ହେଇଯାଏ। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, କ୍ରିକେଟ ଏମିତି କୋଉ ବିଶ୍ୱରୁ ଆସିଛି କି? 2019ର ପୁଲବାମା ଘଟଣା ପରେ ମଧ୍ୟ ଆଇସିସି ଚାମ୍ପିଅନସିପ୍ ଖେଳା ଯାଇଥିଲା ଆଉ ଇଣ୍ଡିଆ ପାକିସ୍ତାନ ଆସିଥିଲେ, ମ୍ୟାଚ୍ ଖେଳିଥିଲେ। ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି, ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଆକ୍ରମଣ ହେଇ ଚାଲିଛି, କିନ୍ତୁ କ୍ରିକେଟ ମ୍ୟାଚ୍ ବନ୍ଦ ହେଇନାହିଁ। ପୁଲବାମା ଆକ୍ରମଣ ପରେ ମଧ୍ୟ ଭାରତ ଏବଂ ପାକିସ୍ତାନ 9 9ଟି ମ୍ୟାଚ୍ ଖେଳି ସାରିଲେଣି। ପୁଣି ପହଲଗାମ ଘଟଣାରେ ପାକିସ୍ତାନର ଆତଙ୍କବାଦୀମାନେ ଭାରତର 25 ଜଣ ମହିଳାଙ୍କର ସିନ୍ଦୁର ପୋଛିଥିବା ବେଳେ କ୍ରିକେଟ ଷ୍ଟାଡିୟମରେ କିନ୍ତୁ ମ୍ୟାଚ୍ ଚାଲିବ। ଆମେ ସେତେବେଳେ ତାଳି ମାରିବା, ଇଣ୍ଡିଆ ଜିତିଲେ ତ ଗର୍ବରେ ସିଧାସଳଖ ଭାବରେ କହିବା ଜୟ ହିନ୍ଦ, ଜୟ ଭାରତ, କିନ୍ତୁ ଯଦି ଇଣ୍ଡିଆ ହାରିଯାଏ ଖେଳର କିଛି ନାହିଁ, ସେତେବେଳେ ଆପଣମାନେ କ'ଣ କହିବେ? ଖେଳରେ ହାର ଜିତର କିଛି ନଥାଏ, କିନ୍ତୁ ଏହି ସମୟରେ ଷ୍ଟାଡିୟମରେ ଓହ୍ଲେଇବା କଥା କି ଦର୍ଶକ ବନ୍ଧୁ? ଏ ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଅନେକ ଲୋକ କହିବେ ଖେଳରେ ଅସୁବିଧା କ'ଣ, କିନ୍ତୁ ଏଠି ପ୍ରଶ୍ନ ଉଠିବ ଯେ ସତରେ କ'ଣ ଆମେ ପ୍ରଶାନ୍ତ ବାବୁଙ୍କ ସ୍ତ୍ରୀଙ୍କ କାନ୍ଦକୁ ଭୁଲି ଯାଇପାରିବା କି? ବିବାହର 7 ଦିନ ପରେ ସିନ୍ଦୁର ଲିଭିଥିବା ସେଇ ମହିଳା ଜଣଙ୍କର କାନ୍ଦକୁ ଆମେ ଭୁଲି ଯାଇପାରିବା କି? ଟିଭି ସ୍କ୍ରିନରେ ସେ ଭିଜୁଆଲ ରହିଛି ଦର୍ଶକ ବନ୍ଧୁ। ଏ ଭିଜୁଆଲ ଆମକୁ ଏବେ ବି ଦୁଃଖ ଲାଗୁଛି, ଆମ ଆଖିରୁ ଏବେ ବି ଲୁହ ବୋହୁଛି, କିନ୍ତୁ ଆପଣମାନେ ବନ୍ଧୁକ ଏବଂ ବ୍ୟାଟିଂକୁ ଏକା ସାଙ୍ଗରେ ନେଇପାରିବେ ତ? ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ବାରମ୍ବାର କୁହାଯାଏ ଯେ ପାଣି ଏବଂ ରକ୍ତ ଏକା ସାଙ୍ଗରେ ବହିପାରିବ ନାହିଁ, ତାହେଲେ ବନ୍ଧୁକ ଏବଂ ବ୍ୟାଟ୍ କେମିତି ଏକା ସାଙ୍ଗରେ ଆଗକୁ ଯିବ? ଗୋଟିଏ ପଟେ ବନ୍ଧୁକ ବି ଫୁଟୁଥିବ ଏବଂ ଗୋଟିଏ ପଟେ ବ୍ୟାଟିଂ ବି ଚାଲିଥିବ, ଏ କଥା କ'ଣ ସତରେ ହେଇପାରିବ କି? ଇଣ୍ଡିଆ ଏବଂ ପାକିସ୍ତାନ କ୍ରିକେଟ ମ୍ୟାଚର ବିଜନେସ୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ସେ ତଥ୍ୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। ଦେଶ ଆଗ ନା ଟଙ୍କା ଆଗ, ସେ କଥା ବି ଚିନ୍ତା କରିନଉ ବିସିସିଆଇ। ଯେଉଁମାନେ ଏ କଥାକୁ ସମର୍ଥନ ଦଉଛନ୍ତି ସେମାନେ ଥରେ ଚିନ୍ତା କରିପାରିବେ। ମୁଁ ଏ କଥାରେ ସମ୍ପୂର୍ଣ୍ଣ ଭୁଲ ହେଇପାରେ, କିନ୍ତୁ ଏହା ଗୋଟିଏ ଚିନ୍ତାର ବିଷୟ କି ନୁହେଁ ତାହା ଆପଣମାନେ ଚିନ୍ତା କରିବେ। ଆପଣ ଦେଖିବେ ଯେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଲେ ପ୍ରାୟ ରବିବାର ହୁଏ ଏବଂ ଏଇ ରବିବାର ଟଙ୍କା ରୋଜଗାର କରିବାର ଗୋଟିଏ ମାଧ୍ୟମ ପାଲଟିଯାଏ ଏବଂ ସବୁ ଟଙ୍କାର ଖେଳ ପାଲଟିଯାଏ। ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଯେ 2015 ମସିହାରେ ଭାରତ ପାକିସ୍ତାନର ମ୍ୟାଚ୍ରୁ ବ୍ରଡକାଷ୍ଟିଂ ସଂସ୍ଥା ଏବଂ ଆଡ୍ ସଂସ୍ଥାକୁ ମିଶାଇଲେ ଗୋଟିଏ ଦିନରେ 250 କୋଟିର ବିଜନେସ୍ ହୁଏ।
ଏବଂ ଏବେ ଯଦି ସେପ୍ଟେମ୍ବର 14 ତାରିଖ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଉଛି, ତାହେଲେ କୁହାଯାଉଛି 300 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହେବ, କାରଣ ଏକା ସମୟରେ ଅଧିକରୁ ଅଧିକ ଲୋକ ଇଣ୍ଡିଆ ଏବଂ ପାକିସ୍ତାନର କ୍ରିକେଟ ମ୍ୟାଚକୁ ଦେଖନ୍ତି। ଗୋଟିଏ ସ୍ଥାନରେ ଭାରତୀୟ ମହିଳାଙ୍କର ସିନ୍ଦୁର ଲିଭିଛି ଏବଂ ଅନ୍ୟପଟେ କିନ୍ତୁ ଆମେ ହାତ ମିଳେଇ ସେଠି କ୍ରିକେଟ ମ୍ୟାଚ୍ ଖେଳିବା। ଆଉ ଯଦି ଭାରତ ଜିତିଗଲେ ତ ଜୟ ଜୟଗାନ କରିବା ଏବଂ ଯଦି ଭାରତ ହାରିଯାଉଛି, କେବଳ ମୁହଁ ବନ୍ଦ କରି କ୍ରିକେଟର ମଜା ନେବା। ଟିଭିରେ ଆପଣ ମଜା ନେଉଥିବା ଖେଳ ଭବିଷ୍ୟତରେ ସଜା ପାଲଟି ପାରେ, ଏହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏବଂ ଏହି ଘଟଣାରେ ଆପଣଙ୍କର ମତାମତ ଆଶା କରିବି। ମୁଁ କେବଳ ତଥ୍ୟ ଏବଂ ଇମୋସନକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲି। ଟଙ୍କା ଆଗ ନା ଦେଶ ଆଗ, ଖେଳ ଆଗ ନା ଦେଶ ଆଗ, ଆପଣମାନେ ଚିନ୍ତା କରିବେ। ସମୟ ହୋଇଛି।